ପକ୍ଷରୁ ନୂତନ ରାଜ୍ୟ ଛାତ୍ର ଏବଂ ଯୁବ କମିଟି ଘୋଷଣା ହେବା ପରେ କଟକ ରାଜନୀତିରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଉ କଟକର ନେତାଙ୍କୁ ଅଣଦେଖା କରାଯାଉଥିବାର ଅଭିଯୋଗ କରିଛନ୍ତି। ଦଳର ନିଷ୍ପତ୍ତିକୁ ନେଇ କଟକର ଅନେକ ଛାତ୍ର ଏବଂ ଯୁବ ନେତା ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ନିଷ୍ପତ୍ତିରେ ପରିବର୍ତ୍ତନ କରାନଗଲେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ହେବ ବୋଲି ଏକ ଚିଠି ଜାରି କରି କଟକର ଯୁବ ଓ ଛାତ୍ର ନେତାମାନେ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। କଳାକାରଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ନୂଆବର୍ଷର ଭେଟି। ମାସକୁ 1000 ଟଙ୍କା ବଢ଼ିଲା କଳାକାର ଭତ୍ତା। ଏଣିକି 3000 ଟଙ୍କା ଭତ୍ତା ପାଇବେ କଳାକାର। ଆଗରୁ ଏହା 2000 ଟଙ୍କା ଥିଲା। ସେହିପରି ଯେଉଁମାନେ 2500 ଟଙ୍କା ପାଉଛନ୍ତି, ସେମାନେ ପାଇବେ 3500 ଟଙ୍କା। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ମାସିକ ଭତ୍ତାକୁ ବୃଦ୍ଧି କରାଯାଇଛି। 40ରୁ 80 ବର୍ଷ କଳାକାରଙ୍କର ଭତ୍ତା 3000 ଟଙ୍କାକୁ ବୃଦ୍ଧି ହୋଇଛି ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ କଳାକାରଙ୍କର ଭତ୍ତା ହେଲା ମାସକୁ 3500। କେନ୍ଦୁଝରରେ 48ତମ ରାଜ୍ୟସ୍ତରୀୟ ପାଲା ସମ୍ମିଳନୀରେ ଯୋଗଦେବା ଅବସରରେ କଳାକାର ଭତ୍ତା ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହାଦ୍ୱାରା ଉପକୃତ ହେବେ ରାଜ୍ୟର 47,704 କଳାକାର। ଓଡ଼ିଆ ଅସ୍ମିତାର ସୁରକ୍ଷା ଓ ପ୍ରଚାର ପ୍ରସାର କରୁଥିବା କଳାକାରଙ୍କ ସମ୍ମାନରେ ଏହି ଭତ୍ତା ବୃଦ୍ଧି କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆଉ ଆଜି ମୋତେ ଅତି ସହଜରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ପାଇଯାଇଛୁ। ତେଣୁ ନିଶ୍ଚିତ ଭାବରେ ଏହାର ଭତ୍ତାକୁ ମଧ୍ୟ ଆମେ ବଢ଼ାଇବା ପାଇଁ ମୁଁ ଚିନ୍ତା କରୁଛି। ଏଥିରେ ଯେଉଁମାନେ 2000 ଟଙ୍କା ପାଉଛନ୍ତି ସେମାନଙ୍କୁ 3000 ଟଙ୍କା ଏବଂ 2500 ଟଙ୍କା ଯେଉଁମାନେ ପାଉଛନ୍ତି ସେମାନେ 3500 ଟଙ୍କାକୁ ନିଶ୍ଚିତ ଭାବରେ ବୃଦ୍ଧି କରାଯିବ। ଆଜି ମୁଁ ଏ ମଞ୍ଚରୁ କହିଲି, ଖୁବ୍ ଶୀଘ୍ର ଏହା ଉପରେ ମୁଁ ମୋ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗକୁ ମୁଁ ନିର୍ଦ୍ଦେଶ ଦେବି।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଘୋଷଣା କରିଛନ୍ତି କଳାକାରମାନଙ୍କ ପାଇଁ ଏକ ଖୁସି ଖବର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଳାକାରଙ୍କ ଭତ୍ତାକୁ ବୃଦ୍ଧି କରିଛନ୍ତି। ଏ କଳାକାରମାନଙ୍କ ପାଇଁ ନୂଆବର୍ଷ ଭେଟି ବୋଲି କୁହାଯାଉଛି। ମାସକୁ 1000 ଟଙ୍କା କଳାକାରଙ୍କ ଭତ୍ତା ବୃଦ୍ଧି କରିଛନ୍ତି ସରକାର। ଏଣିକି 3000 ଟଙ୍କା ଭତ୍ତା ପାଇବେ କଳାକାରମାନେ ଏବଂ ଯେଉଁମାନେ 2000 ପାଉଛନ୍ତି ସେମାନେ 3000 ପାଇବେ। ଯେଉଁମାନେ ପୂର୍ବରୁ 2500 ଟଙ୍କା ପାଉଛନ୍ତି ସେମାନେ 3500 ଟଙ୍କା, 3500 ଟଙ୍କା ପାଇବେ। ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ। କଳାକାର ସହାୟତା ଯୋଜନାରେ ମାସିକ ଭତ୍ତା ବୃଦ୍ଧି କରାଯାଇଛି। 40ରୁ 80 ବର୍ଷର ବୟସର କଳାକାରମାନେ ପାଇବେ 3000 ଟଙ୍କା ଭତ୍ତା। ତାଠାରୁ ଅଧିକ ବା 80 ବର୍ଷରୁ ଉର୍ଦ୍ଧ୍ୱ ବୟସର କଳାକାରମାନେ ଭତ୍ତା ମାସକୁ 3500 ଟଙ୍କା ପାଇବେ। କେନ୍ଦୁଝରରେ 48ତମ ରାଜ୍ୟସ୍ତରୀୟ ପାଲା ସମ୍ମିଳନୀରେ ଯୋଗଦେବା ଅବସରରେ କଳାକାର ଭତ୍ତା ବୃଦ୍ଧି କରିଛନ୍ତି ମୋହନ ମାଝୀ। ଉପକୃତ ହେବେ ଏହାଦ୍ୱାରା ରାଜ୍ୟର 47,704 ଜଣ କଳାକାର। ତେବେ ରାଜ୍ୟ ସରକାରଙ୍କ ତରଫରୁ କଳାକାର ଭତ୍ତା ବୃଦ୍ଧିକୁ ନେଇ କଳାକାରଙ୍କ ଭିତରେ ଏକ ପ୍ରକାର ଖୁସିର ବାତାବରଣ। ବହୁ ଦିନ ଧରି କଳାକାରମାନେ ସରକାରଙ୍କ ତରଫରୁ ଏ ପାଉଥିବା ପ୍ରୋତ୍ସାହନ ରାଶି ବୃଦ୍ଧି ପାଇନଥିଲା। ତେଣୁ ଅନେକ ଜାଗାରେ ଅନେକ ଫୋରମରେ ଏନେଇ ଦାବି ମଧ୍ୟ କରାଯାଉଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଅଭୟ ମହାପାତ୍ର ରହୁଛନ୍ତି ଆମର ପ୍ରତିନିଧି। ଅଭୟ, କଳାକାରଙ୍କର ଭତ୍ତା ବୃଦ୍ଧି ପାଇଛି। ବହୁ ଦିନ ଧରି ଏ ଭତ୍ତା ବୃଦ୍ଧି ପାଇନଥିଲା ଏବଂ ସରକାରଙ୍କ ଠାରୁ ସେମାନେ ଆଶା ମଧ୍ୟ ରଖିଥିଲେ କି କଳାକାରଙ୍କର ପାଉଣା ଟିକେ ବଢ଼ୁ ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଘୋଷଣା ନିଜେ କରୁଛନ୍ତି, ୟା ପରେ କେତେ ଖୁସି କଳାକାରମାନଙ୍କ ଭିତରେ?
ଦେଖନ୍ତୁ, କଳାକାର ମାନଙ୍କର, ରାଜ୍ୟର କଳାକାର ମାନଙ୍କର ଡିମାଣ୍ଡ ଥିଲା କେତେବେଳେ ତାଙ୍କର ଭତ୍ତା ବୃଦ୍ଧି ହେବ। ସେମାନେ ବାରମ୍ବାର ଏନେଇ ପ୍ରଶ୍ନ କରୁଥିଲେ ଏବଂ ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଏନେଇ ସୂଚନା ଦେଇଥିଲେ ଏବଂ କେନ୍ଦୁଝରରୁ ଗତକାଲି ମୁଖ୍ୟମନ୍ତ୍ରୀ ଏନେଇ ଏକ ବଡ ଖବର ଦେଇଛନ୍ତି, ବଡ ସୂଚନା କରିଛନ୍ତି, ଦେଇଛନ୍ତି, ବଡ ଘୋଷଣା ମଧ୍ୟ କରିଛନ୍ତି ଯେ ଯେଉଁ କଳାକାରମାନେ ପୂର୍ବରୁ 2000 ଟଙ୍କା ପାଉଥିଲେ ତାଙ୍କର ଭତ୍ତା 3000 ଟଙ୍କା ହେବ ଏବଂ ଯେଉଁମାନେ 2500 ଟଙ୍କା ପାଉଥିଲେ ତାଙ୍କର ମାସିକ ସହାୟତା ରାଶି 3500 ଟଙ୍କା ବୃଦ୍ଧି ପାଇବ। ଅର୍ଥାତ୍ କଳାକାରମାନଙ୍କର ଭତ୍ତା 1000 ଟଙ୍କା ମାସିକ ସହାୟତା ରାଶି ମୁଖ୍ୟମନ୍ତ୍ରୀ ବଢାଇଛନ୍ତି। ଏବଂ ଗୋଟେ ବଡ ଖବର ଆମେ କହିପାରିବା, କେନ୍ଦୁଝରରୁ ଏନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯୋଉ 3 ଦିନ ଧରି କେନ୍ଦୁଝର ଗସ୍ତ କାର୍ଯ୍ୟକ୍ରମ ଥିଲା, ଗତକାଲି ଯୋଉ ଶେଷ କାର୍ଯ୍ୟକ୍ରମ ଥିଲା ମୁଖ୍ୟମନ୍ତ୍ରୀଙ୍କର ଏଠା ତୃତୀୟ ଦିନର, ସେ 48ତମ ରାଜ୍ୟସ୍ତରୀୟ ପାଲା ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ ଏବଂ ଯେତେବେଳେ ତାଙ୍କୁ ଓଡ଼ିଆ ଅସ୍ମିତା ସମ୍ମାନ ମଧ୍ୟ ସେଠାରେ ସମ୍ମାନିତ କରାଯାଇଥିଲା। ତ ଏହାପରେ ମୁଖ୍ୟମନ୍ତ୍ରୀ କଳାକାରମାନଙ୍କୁ ଏକ ବଡ ଭେଟି ଦେଇଥିଲେ, ନୂଆବର୍ଷର ଭେଟି ଦେଇଥିଲେ ଆମେ କହିପାରିବା। କଳାକାରମାନଙ୍କର ଭତ୍ତା ବହୁଦିନ ଯୋଉ ଦାବି ଆସୁଥିଲା ବଢାଇବା ପାଇଁ, ତାକୁ ସେ ବୃଦ୍ଧି କରିଛନ୍ତି ଏବଂ ମାସିକ କଳାକାର ଭତ୍ତା 1000 ଟଙ୍କା ବୃଦ୍ଧି କରିଛନ୍ତି। ଏବଂ କଳାକାର, ରାଜ୍ୟର କଳାକାରମାନଙ୍କ ପାଇଁ ଗୋଟେ ବଡ଼ ଖବର ଏବଂ ଖୁସି ଖବର ଏବଂ ନୂଆ ବର୍ଷର ଭେଟି ବୋଲି ଆମେ କହିପାରିବା।
ନୂଆବର୍ଷ ଭେଟି କଳାକାରମାନଙ୍କ ପାଇଁ ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଏଭଳି ଏକ ଘୋଷଣା କରିଛନ୍ତି, ରାଜ୍ୟବ୍ୟାପୀ ଯେଉଁ କଳାକାରମାନେ କଳାକାର ଭତ୍ତା ପାଉଛନ୍ତି ସେମାନଙ୍କ ମନରେ ମଧ୍ୟ ଟିକେ ଖୁସି ଆସିଯାଇଛି। କଳାକାର ଭତ୍ତା 1000 ଟଙ୍କା ରାଜ୍ୟ ସରକାର ବୃଦ୍ଧି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଭୟ ଆପଣଙ୍କର ସୂଚନା ପାଇଁ। ଅଭୟ ମହାପାତ୍ର ଆମର ପ୍ରତିନିଧି ଫୋନ୍ ଲାଇନ୍ରେ ରହିଥିଲେ, ଅଧିକ ସୂଚନା ବିଷୟରେ। ରାଜା କଂସଙ୍କ ରାଜୁତିରେ ଥରହର ମଥୁରା ନଗରୀ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ପଞ୍ଚମ ଦିନରେ ମହାରାଜା କଂସ ହାତୀ ପିଠିରେ ବସି ନଗର ପରିକ୍ରମା କରିଛନ୍ତି। ପରେ ରାଜ ଦରବାରରେ ପାତ୍ର ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଏଥିସହିତ କୃଷ୍ଣ ବଳରାମ ବେନି ଭାଇଙ୍କୁ ହତ୍ୟା ପାଇଁ ସେନାପତି ଓ ଅନ୍ୟ ରାକ୍ଷସ ବୀରଙ୍କ ସହିତ ମନ୍ତ୍ରଣା କରିଛନ୍ତି। ମହାରାଜା କଂସ କଳ ବଳ କୌଶଳ ଲଗାଇ ଦେଇଛନ୍ତି। ମହାରାଜା କଂସଙ୍କ ଅଟ୍ଟହାସ୍ୟ ଆଉ ସଂଳାପରେ କମ୍ପି ଉଠିଛି ସମଗ୍ର ନଗରୀ। ସେପଟେ ଗୋପପୁରରେ ବାଲ୍ୟଲୀଳା କରିଛନ୍ତି କୃଷ୍ଣ, କାଳୀୟ ଦଳନ କରିଛନ୍ତି। କାର୍ଯ୍ୟକ୍ରମକୁ ଉପଭୋଗ କରିଛନ୍ତି ହଜାର ହଜାର ଦର୍ଶକ।
ବରଗଡ଼ ଧନୁଯାତ୍ରା ଭିନ୍ନ ଏକ ପରମ୍ପରା, ଯେଉଁଠି ରାଜତନ୍ତ୍ର ସହିତ ଗଣତନ୍ତ୍ର ଚାଲେ ଶାସନ। 11 ଦିନ ଧରି ମଥୁରା ନଗରୀରେ ସ୍ୱୟଂ ମଥୁରାଧିପତି ମହାରାଜା କଂସ କରନ୍ତି ରାଜୁତି। କେତେବେଳେ ପ୍ରଜାଙ୍କୁ ପୁରସ୍କାର ଦିଅନ୍ତି, ଆଉ କେତେବେଳେ ପ୍ରଜାଙ୍କୁ ଦଣ୍ଡ ବି ଦିଅନ୍ତି। ଏମିତି ନାଟ୍ୟାଭିନୟ ସମଗ୍ର ବିଶ୍ୱରେ କେଉଁଠି ଦେଖିବାକୁ ମିଳେନି। ତେବେ ସେଇ ବରଗଡ଼ ମଥୁରା ନଗରୀର ମଥୁରାଧିପତି ମହାରାଜ କଂସଙ୍କ ସହିତ ଆମେ ଆଜି କିଛି ସମୟ ଆଲୋଚନା କରିବା। ସାର୍, ନ୍ୟୁଜ୍ 18 ଓଡ଼ିଆକୁ ମୁଁ ସ୍ୱାଗତ କରୁଛି। ବିରାଧି ବୀରବର ପ୍ରବଳ ପ୍ରତାପୀ ମହାରାଜ କଂସଙ୍କର ଜୟ ହୋ। କଂସକୁ କାହିଁକି ଏକ କଳଙ୍କିତ ଚରିତ୍ର ବୋଲି କୁହନ୍ତି?
କାହିଁକି ନା ସେ ପୁରାଣ ପୃଷ୍ଠାରେ ଦେବକୀଙ୍କୁ ସେ ଯେଉଁ ଅତ୍ୟାଚାର କରିଛି, ନିର୍ଯାତନା ଦେଇଛି, କାରାଗୃହ ମଧ୍ୟରେ ବନ୍ଦୀ କରିଛି, ଏହା ହେଉଛି ପ୍ରତ୍ୟକ୍ଷ ପ୍ରମାଣ। ତା ପୂର୍ବରୁ ତାର ପିତା ଦୁର୍ମିଳାସୁରକୁ ସେ ଯେ ବଧ କରିଛି, ସେ ଯେତେ ହେଲେ ବି ପିତା। ତାପରେ ମହାମନ୍ତ୍ରୀକୁ ନିର୍ବାସିତ ଦଣ୍ଡରେ ଦଣ୍ଡିତ କରିଛି ଏବଂ ଶେଷରେ ବୃଦ୍ଧ ପିତାଙ୍କୁ ସେ ରାଜକଟୁଆଳ ସଜେଇଛି। ଏଇଥିପାଇଁ ସମାଜରେ ଗୋଟେ କଳଙ୍କିତ ଚରିତ୍ର ବୋଲି କହନ୍ତି।
କୁହାଯାଏ କଂସକୁ ସାଧାରଣତଃ ଖଳନାୟକ ବି କୁହାଯାଏ, କିନ୍ତୁ ମଥୁରାଧିପତି ସ୍ୱୟଂ ମହାରାଜ ମଥୁରା ନଗରୀରେ ମହାନାୟକ ବୋଲି କୁହନ୍ତି। ସେ ମହାନାୟକ କାହିଁକି?
ଏଠି ଯେଉଁ ପୁରାଣର କଂସ ଆଉ ବରଗଡ଼ ଧନୁଯାତ୍ରା କଂସ ମଧ୍ୟରେ ତଫାତ୍ ଏଇଆ ଅଛି, ସେ ପୁରାଣର କଂସ ଅତ୍ୟାଚାରୀ ଥିଲା, ଏଠି କିନ୍ତୁ ପ୍ରଜାବତ୍ସଳ ହେଉଛନ୍ତି ମହାରାଜ କଂସ। ବରଗଡ଼ର କଂସ ଯଦି ଯିଏ ଉଚିତ କାମ କରିବ, ଭଲ କାମ କରିବ, ତାଙ୍କୁ ସେ ପୁରସ୍କାର ଦିଅନ୍ତି ଏବଂ ଯିଏ ଖରାପ କାମ କରିବ ବା କୌଣସି ତ୍ରୁଟି କରିବ, ତାହେଲେ ତାକୁ ରାଜଦଣ୍ଡରେ ଦଣ୍ଡିତ କରାହେବ। ଏ ହେଉଛି ବରଗଡ଼ ଧନୁଯାତ୍ରାର ମାହାତ୍ମ୍ୟ।
ତେବେ ମଥୁରାଧିପତି ମହାରାଜ କଂସ ସ୍ୱୟଂ ମହାଜ୍ଞାନୀ। ସେ ନବଧା ଭକ୍ତି ନୁହେଁ, ବୈରୀ ଭକ୍ତିରେ କୃଷ୍ଣଙ୍କୁ ଆହ୍ୱାନ କରିଥିଲେ। ସେ ବୈରୀ ଭକ୍ତି କାହିଁକି?
ବୈରୀ ଭକ୍ତି ଏଇଥିପାଇଁ, କାରଣ ନବଧା ଭକ୍ତି ମଧ୍ୟ କରୁଥିଲା କଂସ, କିନ୍ତୁ ନବଧା ଭକ୍ତିରେ କ'ଣ ହୁଏ, ବହୁତ ବିଳମ୍ବରେ କାର୍ଯ୍ୟସିଦ୍ଧି ହୋଇଥାଏ। ତେଣୁ ସେ ବୈରୀଭାବ, ବୈରୀଭକ୍ତିକୁ ସେ ଆହ୍ୱାନ କରି ଶେଷରେ ସେ ତାର ବୈକୁଣ୍ଠ ପ୍ରାପ୍ତି ହେଇଥିଲେ।
ଦେବକୀ ଆପଣଙ୍କର ଅଳି ଅଳି ଭଉଣୀ, କିନ୍ତୁ କାହିଁକି ତାଙ୍କୁ କାରାଗାରରେ ନିକ୍ଷେପ କରିଥିଲେ, କାହିଁକି ବନ୍ଦୀ କରିଥିଲେ? କଂସ କ'ଣ ଅନ୍ୟାୟ କରିନଥିଲା?
ଅନ୍ୟାୟ ତାକୁ କୁହାଯିବନି, କାହିଁକିନା ଯାହାର ନିଜକୁ ପଡ଼ିଲେ ବିପଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ଯେତେବେଳେ ଦେବବାଣୀ କହିଗଲା ଯେ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ମୋର ମୃତ୍ୟୁର କାରଣ, ତାପରେ ଯେ ମୁଁ ତାକୁ ଅନ୍ଧକାର କାରାଗୃହ ମଧ୍ୟରେ ବନ୍ଦୀ କରିଛି। ଏଠି ଭୁଲ ରହିଲା କେଉଁଠି?
ଆପଣ ଏଥର ଧନୁଯାତ୍ରାରେ ପ୍ରଥମ ଥର କରିବା ପାଇଁ ମହାରାଜା କଂସ ଅଭିନୟ କରୁଛନ୍ତି, ବିଭିନ୍ନ ଭାଷାରେ ଆପଣ ଡାୟଲଗ୍ ଦେଉଛନ୍ତି, ଲୋକେ କେତେ କେତେ ଗ୍ରହଣ କରୁଛନ୍ତି? ଆପଣ ପାତ୍ର ମନ୍ତ୍ରୀ କଳାକାର ସହିତ କେମିତି ଆପଣ ନାଟକ ପରିବେଷଣ କରୁଛନ୍ତି?
ବହୁତ ସୁନ୍ଦର ଭାବରେ। ଆଉ ସମସ୍ତ ଏଇ ମତ ମୁଁ ନ ଦେଇ ଦର୍ଶକମାନେ ଯଦି ସେ ମତ ଦେବେ ଆହୁରି ଭଲ ହେବ। ଆଉ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଉଛି ଯେ କି ଦର୍ଶକମାନେ ମତ ଦେଉଛନ୍ତି, ଆଉ ଆପଣମାନଙ୍କୁ ମଧ୍ୟ ମୋର ଆଦେଶ, ଦର୍ଶକମାନଙ୍କ ଠାରୁ ମତାମତ ନିଅନ୍ତୁ।
ଆପଣଙ୍କର ସବୁଠୁ ପ୍ରିୟ ଡାୟଲଗ୍ କ'ଣ?
ଅହମ ଏକମ ଦ୍ୱିତୀୟಂ ନାସ୍ତି, ମୁଁ ହିଁ ସୃଷ୍ଟି, ମୁଁ ହିଁ ସଂହାର, ମୁଁ ହିଁ ଅଥଳ ସାଗର, ମୁଁ ହିଁ ପ୍ରଚଣ୍ଡ ଅନଳ। ଭୁଜବଂଶ ଅବତଂସ କୁଳ ଶିରୋମଣି ମୁହିଁ ଏ ବିଶ୍ୱ ବ୍ରହ୍ମାଣ୍ଡେ ସପ୍ତ ସିନ୍ଧୁ ନବଦ୍ୱୀପେ ନବକୋଟି ଯାଦବଙ୍କ ମଉଡ଼ମଣି ଇଏ ମଥୁରା କଟକେ।
ଆପଣଙ୍କୁ ମୋର ଶେଷ ପ୍ରଶ୍ନ, ଆପଣ ତ୍ରିପୁର ବିଜୟୀ, ଆପଣଙ୍କ ସମକକ୍ଷ କେହି ନାହାନ୍ତି, ତଥାପି ସେଇ ବେନି ଭାଇଙ୍କୁ ବାଳକଙ୍କୁ କାହିଁକି କଂସ ଏତେ ଭୟ?
ଭୟ ସେଇ ଦୈବବାଣୀ ଆଶଙ୍କା। ଯଦି ବି ଜାଣିଦେଲା ନରରୂପୀ ନାରାୟଣ କୃଷ୍ଣ ବଳରାମ, କଂସ ଆଗରୁ ଜାଣିଥିଲା, ସେଥିପାଇଁ ତ ଯେ କଂସ କୂଟ କରିଦେଲା, ଯଦ୍ୱାରା କି ତାର ସର୍ବଂଶ କୃଷ୍ଣ ହସ୍ତେ ବଧ ହେଲେ ବୈକୁଣ୍ଠ ପ୍ରାପ୍ତି ହେବେ।
ଆଉ ଏକ ପ୍ରଶ୍ନ, ଏ ଧନୁ ମହୋତ୍ସବ କାହିଁକି?
ଧନୁ ମହୋତ୍ସବ ଏଇଥିପାଇଁ, ଧନୁ ହେଲେ ସ୍ୱୟଂ ଶିବ ଏବଂ କୃଷ୍ଣ ହେଲେ ଗୋଲକ ବିହାରୀ ବିଷ୍ଣୁ। ଆଜି ହର ଏବଂ ହରିଙ୍କର ଆଜି ହେବ ଭେଟ, ଆଉ ସାକ୍ଷାତ କରିବ ସେ କଂସ ମହାରାଜା, ସାକ୍ଷାତ ଦର୍ଶନ କରିବ। ଆଜି ମୁଁ ହରିହରଙ୍କୁ ଆଜି ସାକ୍ଷାତ ଦର୍ଶନ କରିବି ବୋଲି ଏ ଧନୁଯାତ୍ରା ମହୋତ୍ସବର ଆୟୋଜନ।
ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ ବୀରାଦି ବୀରବର ପ୍ରବଳ ପ୍ରତାପୀ ମହାରାଜ କଂସ। ତାଙ୍କର ନିଖୁଣ ଅଭିନୟ ଏଥର ନିଶ୍ଚିତ ଭାବରେ ଦର୍ଶକଙ୍କ ମନ ଜିଣିବ ଏବଂ ପ୍ରତିଟି କଳାକାର ଜୀବନ୍ତ ନାଟ୍ୟ ଅଭିନୟ କରୁଛନ୍ତି ବୋଲି ସେ ଆଶା ବାନ୍ଧିଛନ୍ତି। ବରଗଡ଼ରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜୀବଙ୍କ ସହିତ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।